ରାଜ୍ୟରେ ଦିନକରେ ଆଉ 3,650 କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧ କେନ୍ଦ୍ରରୁ 2,098 ଓ ଲୋକାଲ କେସ୍ ରହିଛି 1,552। ଏହାକୁ ମିଶାଇ ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା 8,90,596କୁ ବୃଦ୍ଧି ପାଇଛି। ଖୋର୍ଦ୍ଧାରୁ ସର୍ବାଧିକ 604 ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ କଟକରୁ 485 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ଯାଜପୁରରୁ 332, ବାଲେଶ୍ୱରରୁ 278, ଭଦ୍ରକରୁ 170, ମୟୂରଭଞ୍ଜରୁ 145, ଜଗତସିଂହପୁର ଜିଲ୍ଲାରୁ 100। ରାଜ୍ୟରେ ଆଉ 44 ଜୀବନ ନେଲା ମହାମାରୀ କରୋନା। ରାଜ୍ୟରେ କୋଭିଡ ମୃତ୍ୟୁ ସଂଖ୍ୟା 3,761କୁ ବୃଦ୍ଧି ପାଇଛି। ଖୋର୍ଦ୍ଧା ଜିଲ୍ଲାରୁ କରୋନାରେ ସର୍ବାଧିକ 9 ଜଣଙ୍କର ମୃତ୍ୟୁ ହୋଇଛି। ବରଗଡ଼ ଓ କଟକରୁ 5 ଜଣ ଲେଖାଏଁ, ଅନୁଗୁଳ ଓ ପୁରୀରୁ 4 4 ଲେଖାଏଁ ମୃତ୍ୟୁ ହୋଇଛି। ଗଞ୍ଜାମ, କେନ୍ଦ୍ରାପଡ଼ା ଓ ସୁନ୍ଦରଗଡ଼ରୁ 3 ଜଣ ଲେଖାଏଁ ଆକ୍ରାନ୍ତଙ୍କର ଜୀବନ ଯାଇଛି କରୋନା ମହାମାରୀରେ। ସେହିଭଳି ନୟାଗଡ଼ ଓ ସମ୍ବଲପୁର ଜିଲ୍ଲାରୁ 2 ଜଣ ଲେଖାଏଁ ରୋଗୀଙ୍କର ମୃତ୍ୟୁ ହୋଇଛି। ଭଦ୍ରକ, ବୌଦ୍ଧ, ଢେଙ୍କାନାଳ ଓ ମାଲକାନଗିରିରୁ ଜୀବନ ନେଲା ମହାମାରୀ କରୋନା। ରାଜ୍ୟରେ କୋଭିଡ ମୃତ୍ୟୁ ସଂଖ୍ୟା 3,761କୁ ବୃଦ୍ଧି ପାଇଛି। ଖୋର୍ଦ୍ଧା ଜିଲ୍ଲାରୁ କରୋନାରେ ସର୍ବାଧିକ 9 ଜଣଙ୍କର ଜୀବନ ଯାଇଛି। ବରଗଡ଼ ଓ କଟକରୁ 5 ଲେଖାଏଁ, ଅନୁଗୁଳ ଓ ପୁରୀରୁ 4 ଲେଖାଏଁ ମୃତ୍ୟୁ ହୋଇଛି। ଗଞ୍ଜାମ, କେନ୍ଦ୍ରାପଡ଼ା ଓ ସୁନ୍ଦରଗଡ଼ ଜିଲ୍ଲାରୁ 3 ଜଣ ଲେଖାଏଁ ଆକ୍ରାନ୍ତଙ୍କର ପ୍ରାଣ ଯାଇଛି କରୋନା ମହାମାରୀରେ। ନୟାଗଡ଼ ଓ ସମ୍ବଲପୁର ଜିଲ୍ଲାରୁ 2 ଜଣ ଲେଖାଏଁ ରୋଗୀଙ୍କର ମୃତ୍ୟୁ ହୋଇଛି। ସେହିଭଳି ଭଦ୍ରକ, ବୌଦ୍ଧ, ଢେଙ୍କାନାଳ ଓ ମାଲକାନଗିରିରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କର ଜୀବନ ଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି କରେସ୍ପଣ୍ଡେଣ୍ଟ ସୁମନ୍ତ ସୁନ୍ଦରାୟ। ସୁମନ୍ତ, ରାଜ୍ୟରେ ଯଦିଓ କରୋନା ତଳମୁହାଁ ରହିଛି କରୋନା ଗ୍ରାଫ, କିନ୍ତୁ ଖୋର୍ଦ୍ଧାରୁ ସର୍ବାଧିକ 600 ଉପରେ ରହୁଛି ସଂକ୍ରମିତଙ୍କ ସଂଖ୍ୟା। ତା ସହିତ ମୃତ୍ୟୁ ସଂଖ୍ୟା ମଧ୍ୟ କମୁନାହିଁ, ମୃତ୍ୟୁ ସଂଖ୍ୟାରେ ବ୍ରେକ୍ ଲାଗିପାରୁନି। କାରଣ କ'ଣ ରହୁଛି?
ପୂର୍ବରୁ ଯାହା ଏକ୍ସପର୍ଟ ମାନେ କହୁଥିଲେ ବା ସ୍ୱାସ୍ଥ୍ୟ ବିଶେଷଜ୍ଞ ମାନେ କହୁଥିଲେ ଯେ ରାଜ୍ୟରେ ଯେତେବେଳେ ତଳମୁହାଁ ସଂକ୍ରମଣ ହେଇଛି, ସେତେବେଳେ ମୃତ୍ୟୁ ଉପରେ ବ୍ରେକ୍ ଲାଗିପାରୁନି। ତାର ଦୁଇଟି କାରଣ ରହିଛି। ପ୍ରମୁଖ କାରଣ ହଉଛି ଭେଣ୍ଟିଲେଟର ଏବଂ ଆଇସିୟୁରେ ବହୁତ କିଛି ରୋଗୀ ଅଛନ୍ତି, ଯେଉଁମାନେ ବିଭିନ୍ନ ରୋଗରେ ଆକ୍ରାନ୍ତ ହେଇଛନ୍ତି ଏବଂ ସେମାନେ ମଧ୍ୟ ସେମାନଙ୍କର ସଂକ୍ରମଣ ଧୀରେ ଧୀରେ ବଢୁଥିବାରୁ ତେଣୁ ତାଙ୍କର ମଧ୍ୟ ମୃତ୍ୟୁ ହେଉଛି। ଏବଂ ଦ୍ୱିତୀୟ କାରଣଟି ହେଉଛି, ଯୋଉ ବ୍ୟକ୍ତି ବିଶେଷ ମାନେ 15 ଦିନ ତଳେ ଯେତେବେଳେ 12,000 ଦୈନିକ ସଂକ୍ରମଣ ଥିଲା, ଯେଉଁ ବ୍ୟକ୍ତି ବିଶେଷ ମାନେ କରୋନା ପଜିଟିଭ ହଉଥିଲେ, ସେମାନଙ୍କ ଭିତରେ ଅଧିକାଂଶ ଅଛନ୍ତି ବୟସ୍କ ବ୍ୟକ୍ତି ଏବଂ ସେମାନଙ୍କ ପାଖରେ ସଂକ୍ରମଣର ହାର ଅଧିକ ଥିଲା ବା ସେମାନେ ମଧ୍ୟ ବେଶୀ ମାତ୍ରାରେ ସଂକ୍ରମିତ ହେଇଥିଲେ। ତେଣୁ ସେମାନଙ୍କର ଯୋଉ ଅବଧି ଗଡ଼ିଯିବା ପରେ, ସମୟ ଗଡ଼ିଯିବା ପରେ, ଯଦି ଆମେ କହିବା ସଂକ୍ରମଣର କମୁଥିବା ବେଳେ, ତେଣୁ ସେମାନେ ମଧ୍ୟ ମୃତ୍ୟୁ ମୁଖରେ ପଡୁଛନ୍ତି, କାରଣ ସେମାନେ ମଲ୍ଟି ଡିଜିଜରେ ଆକ୍ରାନ୍ତ, ଯାହା ସ୍ୱାସ୍ଥ୍ୟ ବିଶେଷଜ୍ଞ କହୁଛନ୍ତି। ସପ୍ତାହ ପରେ ମଧ୍ୟ ଏ ଯୋଉ ବର୍ତ୍ତମାନ ମୃତ୍ୟୁ ରେଟ୍ ଆସୁଛି ବା ହାର ଆସୁଛି, ଇଏ କମିଯିବ। କିନ୍ତୁ ଯାହା ବର୍ତ୍ତମାନ ତଥ୍ୟ ରହିଛି, ରାଜ୍ୟରେ ଆଉ 3,650 ପଜିଟିଭ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ଦିନକରେ ଯେହେତୁ ଏତେ ମାତ୍ରାରେ ପଜିଟିଭ ଚିହ୍ନଟ ହୋଇଛନ୍ତି, ଇଏ ବର୍ତ୍ତମାନ ଏକ ପ୍ରକାର କମି ଯଦିଓ ବଢିଛି, କିନ୍ତୁ ପୂର୍ବ ତୁଳନାରେ ହାର ମଧ୍ୟ ଟିକେ ଟିକେ କମୁଛି କହିବା କଥା। କିନ୍ତୁ କଥା ହଉଛି, ସଙ୍ଗରୋଧରୁ 2,098, ସ୍ଥାନୀୟ ଅଞ୍ଚଳରୁ 1,552 ରୋଗୀ ଚିହ୍ନଟ ହୋଇଛନ୍ତି ଏବଂ ରାଜ୍ୟରେ ସଂକ୍ରମିତ ସଂଖ୍ୟା ବର୍ତ୍ତମାନ 8,90,996କୁ ବର୍ତ୍ତମାନ ବୃଦ୍ଧି ପାଇଛି। ଏଯାଏଁ ସୁସ୍ଥ ହେଲେଣି 8,53,012 ଜଣ ରୋଗୀ, 12 ଜଣ ରୋଗୀ ଏବଂ ତା ଭିତରେ ମଧ୍ୟ 33,770 ଜଣ ରୋଗୀ ଏବେ ଚିକିତ୍ସାଧୀନ ଅଛନ୍ତି। କରୋନାରେ 44 ଲୋକଙ୍କର ବର୍ତ୍ତମାନ ଜୀବନ ଯାଇଛି। ତେଣୁ ରାଜ୍ୟରେ କୋଭିଡ ମୃତ୍ୟୁ ସଂଖ୍ୟା ବର୍ତ୍ତମାନ 3,761 ବର୍ତ୍ତମାନ ବୃଦ୍ଧି ପାଇଛି। ତେଣୁ ଇଏ ରହିଛି ମୋଟାମୋଟି କରୋନା ଅପଡେଟ୍, ଯାହା ବର୍ତ୍ତମାନ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଯାହା ଅପଡେଟ୍ କରାଯାଉଛି, ସେ ସଂକ୍ରାନ୍ତରେ ଇଏ ହେଉଛି ତଥ୍ୟ। ଏବେ କିନ୍ତୁ କହିବା କଥା ହଉଛି, ମୃତ୍ୟୁ ଯୋଉ ଭଳି ଭାବରେ ହଉଛି ତାହା ନିହାତି ଭାବରେ ଚିନ୍ତାଜନକ କଥା। କିନ୍ତୁ ବିଶେଷଜ୍ଞମାନଙ୍କର କହିବା କଥା ହଉଛି, ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ, କାରଣ କରୋନାର ଏଇ ଯୋଉ ଦ୍ୱିତୀୟ ଲହର ଚାଲିଛି, ଦ୍ୱିତୀୟ ଲହରରେ ଯୋଉଭଳି ଭାବରେ ଯୋଉ ଟାଇମରେ ପିକ୍ ସମୟ ଥିଲା, ପିକ୍ ସମୟରେ ଅନେକ ରୋଗୀ, ମଲ୍ଟି ଡିଜିଜ୍ ରୋଗୀ ବର୍ତ୍ତମାନ ଟ୍ରିଟମେଣ୍ଟ ହଉଥିଲେ ମେଡିକାଲ କୋଭିଡ ହସ୍ପିଟାଲରେ। ତେଣୁ ସେମାନଙ୍କର ଅବସ୍ଥା ଧୀରେ ଧୀରେ ସ୍ୱାସ୍ଥ୍ୟରେ ଅବନତି ଘଟିବା ଗୁଣୁ ଏସବୁ ବର୍ତ୍ତମାନ ସ୍ଥିତି ଉପୁଜିଛି ବା ମୃତ୍ୟୁର ସ୍ଥିତି ଉପୁଜିଛି। କିନ୍ତୁ ସପ୍ତାହ ପରେ ଇଏ ଏଭଳି ଭାବରେ ଆଉ ମୃତ୍ୟୁ ବଢିବାର କୌଣସି ଆଶଙ୍କା ନାହିଁ।
ସୁମନ୍ତ, ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ଯାହା କହିବା କଥା କି ଯେ ଏକାଧିକ ରୋଗରେ ପୀଡ଼ିତ ଥିବା ରୋଗୀଙ୍କର ଯୋଗୁଁ ହିଁ ମୃତ୍ୟୁ ସଂଖ୍ୟା ବଢୁଛି, ତେବେ କୌଣସି ଚିନ୍ତା କରିବାର ଆବଶ୍ୟକତା ନାହିଁ, ଏହା ଧୀରେ ଧୀରେକୁ ମଧ୍ୟ ତଳକୁ ଖସି ଆସିବ। ବହୁତ ବହୁତ ଧନ୍ୟବାଦ ସୁମନ୍ତ, ଆପଣଙ୍କ ସବିଶେଷ ସୂଚନା ପାଇଁ।